ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। Today let's talk about the traditional snack of Odisha. Yes, ଆପଣମାନେ ଠିକ୍ ଗେସ୍ କଲେ, I am talking about ପିଠା। ଆମର ପିଠା ଗୁଡ଼ିକ ଏତେ ରିଚ୍ ଇନ୍ ନ୍ୟୁଟ୍ରିସନ୍ ଆଉ ରିଚ୍ ଇନ୍ କଲଚର୍ କି ତାର ଜବାବ ହିଁ ନାହିଁ। ଆମେ ପିଠା ବନେଇଥାଉ ସୁଜିରେ, ନହେଲେ ଆମର ବିରି ଡାଲିରେ, ନହେଲେ ଚାଉଳରେ। ବଟ୍ ଆଜିର ହୋମ୍ ସେଫ୍ କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଇକି ତାଙ୍କର ପିଠା କରିବେ, ଚାଲନ୍ତୁ ଜାଣିନେବା। Without further ado, let's start the episode. Let's go and meet our home chef. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ IRC village ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Rashmi ma'am. Welcome to the show, ma'am.
ନମସ୍କାର।
ମ୍ୟାଡ଼ାମ୍, ମୁଁ ମୋ ଅଡ଼ିଏନ୍ସକୁ ଆଜି କହିଛି କି ଆମର ଆଜିର ହୋମ୍ ସେଫ୍ ଆମର ଟ୍ରାଡିସନାଲ୍ ସ୍ନାକ୍ ଅଫ୍ ଓଡ଼ିଶା, ଯେଉଁଟାକି ହେଲା ପିଠା, ତା ଉପରେ କିଛିଟା ଆମକୁ ନଲେଜ୍ ବି ଦେବେ ଆଉ ଦୁଇଟା ୟୁନିକ୍ ଡିଶେସ୍ ବନେଇକି ବି ଦେଖେଇବେ। ତ ଦୁଇଟା ଏମିତି ଡିଶେସ୍ ଆପଣ କ'ଣ ଚୁଜ୍ କରିଛନ୍ତି?
ମୁଁ ଆଜି ବନେଇବି କନ୍ଦମୂଳ ପିଠା। କନ୍ଦମୂଳରେ ଗୋଟେ ଛଣା ପିଠା ବନେଇବି, ଯେଉଁଟାକି କନ୍ଦମୂଳ ମଣ୍ଡା ପିଠା, ଛଣା ମଣ୍ଡା। ସେଥିରେ ମୁଁ ନେଇଛି ସିଝା କନ୍ଦମୂଳ। ତାପରେ ପୁରଟା ମୁଁ ବନେଇକି ରଖିଦେଇଛି ଏଠି। ପୁରରେ ନଡ଼ିଆ, ତା ସହିତ ଦହି ଛେନା ନେଇଛି। ଦହି ଛେନାଟା ତ, ଦହି ଛେନା ବିନା ତ ଆମର ଓଡ଼ିଶାର ପିଠା ଇନକମ୍ପ୍ଲିଟ୍। ତାର ଫ୍ଲେଭରଟା ହିଁ ବହୁତ ଭଲ ଆସେ। ଦହି ଛେନା, ତାପରେ ସେଥିରେ ନେଇଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି କାଜୁ ବି ନେଇଛି ସେଥିରେ।
ତ ପ୍ରଥମେ ମ୍ୟାଡ଼ାମ୍, ଆମେ ଏଇଟା ଷ୍ଟାର୍ଟ କରିବା। ପ୍ରଥମ ଷ୍ଟେପ୍ କ'ଣ ରହିବ ଆମର?
ପ୍ରଥମେ କନ୍ଦମୂଳଟାକୁ ଗ୍ରେଟ୍ କରିବା।
ଆଚ୍ଛା। କନ୍ଦମୂଳଟା ଆପଣ ପିଲ୍ କରିକି ତାକୁ ସିଝେଇକି ଚୋପା
ଆଜ୍ଞା, ମୁଁ ପ୍ରଥମେ ସିଝେଇ ଦେଇଛି। ତାକୁ ସିଝେଇକି ତାକୁ ଗ୍ରେଟ୍ କରିଦେବା। ଏଠି ଚକଟିଲେ ବି ହେବ, କିନ୍ତୁ ଗ୍ରେଟ୍ କରିଦେଲେ ସେ ଟିକେ ଇଭେନଲି ହୁଏ। ମ୍ୟାଡ଼ାମ୍, ମୁଁ ଏଠି ଯେଉଁ ଚାଉଳ ଗୁଣ୍ଡଟା ନେଇଛି ସେଥିରେ ବାଇଣ୍ଡିଂ ପାଇଁ, ମୁଁ ଏଠି କ'ଣ କରିଛି ନା, ଚାଉଳ ଗୁଣ୍ଡ ନିଅନ୍ତି, କିନ୍ତୁ ମୁଁ କ'ଣ କରିଛି ନା, ମିଲେଟ୍ ରାଇସ୍ ଗୋଟେ ନେଇଛି, ସମକ ରାଇସ୍, ଯେଉଁଟାକି ସୁଆଁ ଚାଉଳ ଆମେ ଓଡ଼ିଶାରେ କହୁ। ତ ସେଇଟା ହେଉଛି ଯେ ମିଲେଟ୍ ପାଇଁ, ମାନେ ମିଲେଟ୍ ରାଇସ୍ଟା ଗ୍ଲୁଟେନ୍ ଫ୍ରି ଆଉ ହାଇ ପ୍ରୋଟିନ୍ ଅଛି, ତ ସେଇଟା ଓଭିୟସଲି ଦେହ ପାଇଁ ଭଲ। ସେଥିପାଇଁ ମୁଁ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଲେଟ୍ ମିଶନ ଚଲେଇଛନ୍ତି, ତ ଆମ ଗ୍ରୁପ୍, ଓଡ଼ିଶା ଗ୍ରୁପ୍, ଆମେ ଯେଉଁ ଫୁଡ଼୍ ବ୍ଲଗର ମାନେ କରିଛୁ, ତ ଆମେ ଗୋଟେ ମିଲେଟ୍ ମିଶନରେ ଆମେ ଗୋଟେ ବୁକ୍ ଲଞ୍ଚ କରିଛୁ, ଯେଉଁଟାକି ଆଜ୍ଞା, ଆମାଜନରେ ଆଭେଲେବୁଲ୍ ଅଛି।
ଏବେ ଯୋଉ ଇଣ୍ଟରନ୍ୟାସନାଲ କନଭେନସନ ଅନ୍ ମିଲେଟ୍ସ।
କିଣ୍ଡଲେ ଆପ୍ ଡାଉନଲୋଡ୍ କରିକି ସେଥିରେ ସେ ବୁକ୍ଟା ପଢ଼ି ହେବ।
ତ ସେଇ ବୁକ୍ଟା ହେଲା ଗୋଟେ ଇ ବୁକ୍, ଯୋଉଥିରେ ଆପଣ ଆପଣଙ୍କର ସବୁ ରେସିପିସ୍ ରଖିଛନ୍ତି।
e-book। ଆଜ୍ଞା, ହଁ, ଆମ ହଁ, ଫୁଡ୍ ବ୍ଲଗର ମାନେ ଆମେ ସବୁ ରେସିପିଜ୍ ରଖିଛୁ। ଆମ ଗ୍ରୁପ୍, ଓଡ଼ିଶା ଗ୍ରୁପ୍, ଆମେ ସେଥିରେ ସବୁ ରେସିପି କେବଳ ମିଲେଟ୍ ଉପରେ ହିଁ ଦେଇଛୁ।
Millet based ସବୁ।
ଭେରାଇଟି ମିଲେଟ୍ ଉପରେ ସବୁ ଦେଇଛୁ ଆମେ ରେସିପି।
ତ ଆଜି ବି ଏଇଥିରେ ଗୋଟେ ମିଲେଟ୍ ଆପଣ ୟୁଜ୍ କରୁଛନ୍ତି?
ଆଜ୍ଞା ହଁ, ସେଥିପାଇଁ ମୁଁ ଏଇଟା ଟିକେ ହେଲ୍ଦି ହେବ, ଆଉ ଟିକେ ହେଲ୍ଦି ଭର୍ସନ୍ ପାଇଁ ମୁଁ ଆଜି ଗୋଟେ ମିଲେଟ୍ ୟୁଜ୍ କରିଛି।
ମ୍ୟାମ୍, ଏଇଟା ଆମେ ଯେଉଁ ଯେତିକି ପୋର୍ସନ୍ ନେଇଛେ ଆଜି ସବୁ ଇନଗ୍ରିଡ଼ିଏଣ୍ଟସର, ସେତିକିରେ ଆମେ କେତେ ଜଣଙ୍କ ପାଇଁ ପିଠା ବନେଇ ପାରିବା ଆଉ ତା ହିସାବରେ କେତେ ଆମେ ସୁଇଟ୍ ପଟାଟୋ ନେଇଛେ, ଆମେ କେତେ?
ମୁଁ ହାଫ୍ କିଲୋ ସୁଇଟ୍ ପଟାଟୋ ନେଇଛି। ସେଥିରେ ହାଫ୍ କିଲୋ ସୁଇଟ୍ ପଟାଟୋରେ 50 ଗ୍ରାମ ଖଣ୍ଡେ ମିଲେଟ୍ ରାଇସ୍ର ପାଉଡ଼ରଟାକୁ ଦେବି ମୁଁ।
ସେଇଟା ନର୍ମାଲ ଆମକୁ କିଛି ବତୁରାର ନାହିଁ, ଯେମିତି ଆମେ ଚାଉଳ ଗୁଣ୍ଡ କରେ ସେମିତି
ହଁ, ନାଇଁ, ଯେମିତି ଚାଉଳ ଜଷ୍ଟ, ହଁ, ମୁଁ ତାକୁ ଭିଜେଇକି ଶୁଖେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଜଷ୍ଟ ସେ ପାଉଡ଼ର ଫର୍ମରେ ହେଇଯାଇଛି। ଏଇଟା ହେଇଗଲା। ମୁଁ ଏଇଟା ସୁଆଁ ଚାଉଳଟା ନେଇଛି। ସୁଆଁ ଚାଉଳ ଏମିତି, ମାନେ ମୁଁ ଏଇଟା ହ୍ୱାଇଟ୍ ସୁଆଁ ଚାଉଳଟା ନେଇଛି। ତ ମୁଁ ତାକୁ ପାଉଡ଼ର ବନେଇ ଦେଇଛି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଉଡ଼ର ଦେଉଛି, ଚାଉଳ ପାଉଡ଼ର। ତାପରେ ଆମେ ତାକୁ ଏଥିରେ ଚକଟିବା ମିଶେଇକି।
ସେଥିରେ ଆଉ କିଛି ଦରକାର ନାହିଁ ମ୍ୟାମ୍? ଅଏଲ୍ କି ପାଣି କି କିଛି?
ହଁ, ଟିକେ ଗୁଆ ଘିଅ ଦେବି ଏଥିରେ। ଗୁଆ ଘିଅଟା ଦିଅନ୍ତୁ। ଟିକେ ପିଞ୍ଚ ଅଫ୍ ସଲ୍ଟ ଦେବା ସେଥିରେ।
ମ୍ୟାମ୍, ଆମେ ଯେଉଁ ଏଇ ପିଠାଟା ଆଜି ବନେଇକି ଦେଖାଉଛେ ଆମେ ଅଡ଼ିଏନ୍ସକୁ, ଏଥିରେ ଆମେ ଗୁଆ ଘିଅ ୟୁଜ୍ କଲେ ଆଉ ସୁଇଟ୍ ପଟାଟୋ ୟୁଜ୍ କଲେ। ତ ଏଇଥିରେ ଯେଉଁ ସୁଇଟନେସ୍ଟା ଆସିବ, ସେଇଟା ଖାଲି ଆମର କନ୍ଦମୂଳରୁ ଆସିବ ନା ଏଥିରେ ଗୁଡ଼ କି ଚିନି ଆଉ ସବୁ ଆଡ଼୍ ହେବ?
କନ୍ଦମୂଳରୁ ଆସିଯିବ। ମାନେ କନ୍ଦମୂଳ, ଗୋଟେ ଗୋଟେ କନ୍ଦମୂଳ ବି ନଥାଏ ନା, ମାନେ ଖାରା ଥାଏ, ସେଥିରେ ଟିକେ ଟିକେ ଗୁଡ଼ ଦେବାକୁ ପଡ଼େ। କିନ୍ତୁ ଏଇଟା ମୁଁ ମାନେ କନ୍ଦମୂଳଟାରେ ସୁଇଟନେସ୍ ଅଛି। ତାପରେ ଆମେ ଯେଉଁ ପୁର ଦେବା ତାକୁ ବାଲାନ୍ସ କରିବ। ମୁଁ ପୁରରେ ତ ଗୁଡ଼ ମିଶେଇଛି, ସେଥିରେ ବାଲାନ୍ସ କରିବ ସୁଇଟନେସ୍ଟା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଏବେ ଆପଣ ଇଣ୍ଟରନ୍ୟାସନାଲ କନଭେନସନ୍ ଇନ୍ ମିଲେଟ୍ସରେ ଗୋଟେ ଇ ବୁକ୍ ରିଲିଜ୍ କଲେ ଆପଣଙ୍କ କମ୍ୟୁନିଟି। ତ ଆପଣଙ୍କ କମ୍ୟୁନିଟି ଆଉ କେଉଁ ଜିନିଷ ଉପରେ ବି ଷ୍ଟ୍ରେସ୍ କରୁଛନ୍ତି କି ଖାଲି ମିଲେଟ୍ ବେସ୍ଡ ରେସିପିଜ୍ କି ଆଉ କିଛି ବି ଓଡ଼ିଆ ଟ୍ରାଡିସନାଲ ରେସିପିଜ୍ କରୁଛନ୍ତି?
ଆମ ଓଡ଼ିଶା ଗ୍ରୁପରେ ଆମେ କ'ଣ କରୁଛୁ ନା, ଯେଉଁ ଓଡ଼ିଶାର ଲଷ୍ଟ ରେସିପିଜ୍ ସବୁ ଅଛି, ଆମେ ତାଙ୍କୁ କେମିତି ପ୍ରମୋଟ୍ କରିବୁ, କେମିତି ବିଶ୍ୱ ଦରବାରରେ ତାକୁ ସମସ୍ତେ ଜାଣିବେ। ଯେହେତୁ ଆମର ଓଡ଼ିଶାର ଖାଦ୍ୟ ଗୁଡ଼ା ସବୁ ହେଲ୍ଦି ଥାଏ, ଟେଷ୍ଟି ବି ଥାଏ, ହେଲ୍ଦି ବି ଥାଏ। ତ ଆମେ କେତେଟା ରେସିପି ଅଛି କି ସବୁ ଲୋକଲୋଚନକୁ ଆସିପାରୁନି।
ଜାଣିପାରୁନାହାନ୍ତି।
ତ ଆମେ ସେଇ ରେସିପିକୁ କେମିତି ପ୍ରମୋଟ୍ କରିବୁ, ଆମେ ସମସ୍ତେ ମିଶିକି ସବୁ ଚେଷ୍ଟା କରୁଛୁ ସେଇ ରେସିପିକୁ ପ୍ରମୋଟ୍ କରିବା ପାଇଁ।
କେତେ ଜଣ ମ୍ୟାମ୍ ଲଗଭଗ ମେମ୍ବର୍ସ ଅଛନ୍ତି ଆପଣଙ୍କର? ଯେଉଁ କମ୍ୟୁନିକେସନ ୱେଟା କେମିତି, ମାନେ ସୋସିଆଲ ମିଡ଼ିଆ କି print
ଆମେ ସୋସିଆଲ ମିଡ଼ିଆରେ ହିଁ କମ୍ୟୁନିକେଟ୍ କରୁ। ଏବେ ତ ଗୋଟେ ଇ ବୁକ୍ ଲଞ୍ଚ କରିଛୁ। ସମସ୍ତେ ଆମେ ମିଶିକି ହିଁ ସବୁ ସେ ବିଷୟରେ ବିଭିନ୍ନ ଗ୍ରୁପ୍ କରିକି ମିଟିଂ କରୁ, ଆଉ ତାପରେ ଏମିତି ମିଶିକି ବି ରେସିପି ବନଉ, ଏଗୁଡ଼ା ସବୁ କରୁ। ଆଉ ଆକ୍ଚୁଆଲି ସୁଇଟ୍ ପଟାଟୋଟା ବହୁତ ଦେହ ପାଇଁ ଭଲ, ଏଇଟା ସୁପର ଫୁଡ଼ରେ ବି ଯାଉଛି। ତ ଆମେ ମଇଦା କିମ୍ବା ଅଟାରେ, ଏମିତି ସୁଜିରେ ବିଭିନ୍ନ ପ୍ରକାରରେ କାକରା କରି ଖାଇଥାଉ, କାକରା ମଣ୍ଡା ପିଠା ଖାଇଥାଉ, କିନ୍ତୁ ସୁଇଟ୍ ପଟାଟୋରେ କଲେ ସେଇଟା ଆଉ ଟିକେ ହେଲ୍ଦି ହେବ।
ଆଜ୍ଞା, ଯେହେତୁ ଆମେ ଆଳୁକୁ ବି ଆମେ ସୁଇଚ୍ କରୁଛେ, ସବଷ୍ଟିଚ୍ୟୁଟ୍ କରୁଛେ, ଯେହେତୁ ସୁଇଟ୍ ପଟାଟୋରେ ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ, ଡାଇରେକ୍ଟଲି ଆମର ବ୍ଲଡ ଷ୍ଟ୍ରିମ୍ରେ ମିଶିବନି, ତ ଏଇଟା ବି ଗୋଟେ ହେଲ୍ଦି ଅଲ୍ଟରନେଟିଭ୍। ଆଉ ଭ୍ୟୁଅର୍ସ, ମ୍ୟାମ୍ ଯେମିତି ଏଇଠି ସୁଆଁ, ଯେଉଁଟାକି ଆମର ଲିଟିଲ୍ ମିଲେଟ୍, ତାର ରାଇସ୍, ତାର ଯେଉଁ ଗ୍ରେନ୍ଟା ୟୁଜ୍ କରୁଛନ୍ତି ପାଉଡର କରିକି, so that is also very good substitute ଯଦି ଆପଣ ଆପଣଙ୍କ ଡାଏଟ୍ରେ କାର୍ବୋହାଇଡ୍ରେଟ୍ସକୁ କମ୍ କରିବାକୁ ଚାହୁଁଛନ୍ତି। କମେ କି ମିଲେଟ୍ସ, ଆଜ୍ we no, ବହୁତ ସାରା ଯେଉଁ ଟ୍ରେସ୍ ଆମର ଏଲିମେଣ୍ଟସ୍, ମିନେରାଲ୍ସ ଥାଏ, ଫାଇବର ଥାଏ, ସେଇଥିରେ ବି ବହୁତ ରିଚ୍।
ଆମେ ପିଠାଟା ଗଢ଼ିବା ଭିତରେ ମୁଁ ତେଲଟାକୁ ଗରମ କରିଦେଉଛି।
ଆଜ୍ଞା ମ୍ୟାମ୍, ଏଇଟା ଆମେ ଡିପ୍ ଫ୍ରାଏ କରିବା?
ଆଜ୍ଞା, ଡିପ୍ ଫ୍ରାଏ କରିବା।
ମ୍ୟାମ୍, ଏଇଠି କେଉଁ ତେଲ ଆମେ ୟୁଜ୍ କରୁଛେ ଡିପ୍ ଫ୍ରାଏ?
ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏଥିରେ ଟିକେ ଘିଅ ନେଇକି, ଘିଅ ହାତ ହେଇକି କଲେ ତା ଫ୍ଲେଭରଟା ଆଉ ଟିକେ ବଢ଼ିଥାଏ।
ସୋ ଭ୍ୟୁଅର୍ସ, ଆପଣମାନେ ଓଡ଼ିଶାର କୁଜିନ୍ ବିଷୟରେ ଆଜି ତ ଜାଣୁଥିବେ, ବହୁତ ଏଜ୍ ଓଲ୍ଡ ରେସିପିଜ୍ ଅଛି। ଆଉ ଆମର ଆଜିର ହୋମ୍ ସେଫ୍ ବି ତାଙ୍କ ନିଜର ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଇକି ତାଙ୍କର ଯେଉଁ ଡିଶ୍ର ଆମର ହେଲ୍ଥ କୋସେଣ୍ଟକୁ ଆହୁରି ବଢ଼ାଉଛନ୍ତି। ତ ଏମିତି ଯଦି ବିଗିନର୍ସ ମାନେ କରିବାକୁ ଚାହୁଁଛନ୍ତି ପିଠା, ତ ତାର ଯେଉଁ ପ୍ରପୋର୍ସନ୍ ଥାଏ ଜନ୍ତଣୀର, ସେଇଟା ହିଁ ବହୁତ କ୍ରିଟିକାଲ୍ ଥାଏ। ସମସ୍ତଙ୍କ ହାତରେ ସେମିତି ହୁଏନି, ବଟ୍ ଏଇଟା ବହୁତ ଇଜି ଅଛି, ଆପଣମାନେ ଟ୍ରାଏ କରିପାରିବେ। ଏମିତି କୁକ୍ କରିକି ଜନ୍ତଣୀ କରିବା ବିଲକୁଲ ଦରକାର ନାହିଁ। ଯଦି ଆପଣ ସିଝା କନ୍ଦମୂଳ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କ ହିସାବରେ ଦେଖିକି କି ଯଦି ପାଣିଆ ହେଉଛି କି ଆଉ ଟିକେ ସଫ୍ଟ ରହୁଛି, ତ ଆପଣ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ ନିଜ ପ୍ରିଫରେନ୍ସ ହିସାବରେ। ମ୍ୟାମ୍, ଆମର ତ ପିଠା ସାଙ୍ଗରେ ସମସ୍ତେ ଆମର ହୋମ୍ ସେଫ୍ ମାନେ ଏକ୍ସପେରିମେଣ୍ଟ କରିଥାନ୍ତି। ତ ଏଇ ପର୍ଟିକୁଲାରଲି ଏଇ ଯେଉଁ ଛଣା ମଣ୍ଡା, ଯେଉଁଟାକି ଆପଣ କନ୍ଦମୂଳ ସାଙ୍ଗରେ ପ୍ରସ୍ତୁତ କରୁଛନ୍ତି, ତାର ଇନ୍ସପିରେସନ୍ କେମିତି କେଉଁଠୁ ଆସିଲା ଆପଣଙ୍କୁ?
ଗୋଟେ କ୍ଲାଉଡ୍ କିଚେନ୍ ରନିଂ କରୁଛି। ତ ମୁଁ କ'ଣ ସେଥିରେ ଥରେ କ'ଣ ହେଲା ନା, ଗୋଟେ କିଟି ପାର୍ଟିର ମୋର ଅର୍ଡ଼ର ଥିଲା, ତ ମୁଁ କନ୍ଦମୂଳ ଗୋଲାପଜାମୁନ ଦେଇଥିଲି କରିକି। ସେମାନେ ବହୁତ ମାନେ ବହୁତ ଆପ୍ରିସିଏଟ୍ କଲେ। ତ ତାପରେ ମୁଁ ଭାବିଲି କି କେବଳ କନ୍ଦମୂଳରେ ଗୋଲାପଜାମୁନ କାହିଁକି, ତ ଆମର ଯେମିତି ପିଠା ହେଉଛି, ଓଡ଼ିଶାର ପିଠା, ତାକୁ ଓଡ଼ିଶାର ପିଠାରେ, ମାନେ ଏଥିରେ କନ୍ଦମୂଳରେ ପିଠା କଲେ ବି ହେଇପାରୁଛି। ତ ତାପରେ ମୁଁ ଏ ପିଠାଟା କରିକି ଏଇଟା ବି ମୋର ଅର୍ଡ଼ର ରଖୁଛି, ଆସୁଛି। ଏଥିରେ ବି ବହୁତ ଆପ୍ରିସିଏସନ୍ ମୋତେ ମିଳୁଛି।
ତ କ୍ଲାଉଡ୍ କିଚେନ୍ରେ ଏଇଟା ଆପଣଙ୍କର one of the best sellers?
ଆଜ୍ଞା।
କେବେଠୁ ମ୍ୟାମ୍ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କଲେ ଆଉ ସେଇ ଥଟ୍ ପ୍ରୋସେସଟା କେମିତି ଆସିଲା କି ଆପଣ ଏଇଟା ଗୋଟେ ଆଜ୍ ଅ ବିଜନେସ୍ ବି କରିବେ? କୁକିଂ ପାଇଁ ପ୍ୟାସନ୍ ତ ଆମେ କ୍ଲିୟରଲି ଦେଖିପାରୁଛୁ, ଆପଣ ଏକ୍ସପେରିମେଣ୍ଟେସନ୍ ବି କରୁଛନ୍ତି କୁଜିନ୍ ସାଙ୍ଗରେ, ତ କ୍ଲାଉଡ୍ କିଚେନ୍ର ଆଇଡ଼ିଆ କେମିତି?
ମୁଁ କରୋନା ସମୟରେ ଧୀରେ ଧୀରେ ଅର୍ଡ଼ର ରଖିଲି। ମୁଁ କେକ୍, ମାନେ ଏଇ ଯେଉଁ କେକ୍ ହଁ, ବେକିଂ ଉପରେ ମୁଁ କେକ୍ ଅର୍ଡ଼ର ରଖି ରଖି ତାପରେ ଧୀରେ ଧୀରେ ପିଠାର ଅର୍ଡ଼ର ରଖିକି ମୋର ସେଦିନଠୁ ଚାଲିଛି ଆଉ।
ବେକିଂ ଉପରେ? ମ୍ୟାମ୍, ଏଇ ଯେଉଁ ପୁରଟା ଆପଣ ଷ୍ଟଫ୍ କରୁଛନ୍ତି, ତା ଭିତରେ ପୁଣି ଥରେ କହିଦିଅନ୍ତୁ କି ପ୍ରପୋର୍ସନ୍ ୱାଇଜ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଉ କେତେ କେତେ ଆପଣ ସେଟା
ମୁଁ ଏଥିରେ କିଛି ନଡ଼ିଆ ନେଇଛି, ନଡ଼ିଆ କୋରା ନେଇଛି, ନଡ଼ିଆ କୋରା, ଦହି ଛେନା, କାଜୁ ଗୁଣ୍ଡ ନେଇଛି, ତାପରେ ଗୁଡ଼ ନେଇଛି, ଇଲାଇଚି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ।
ମ୍ୟାମ୍, ୟାର ଷ୍ଟଫିଂ ଆମେ ଚେଞ୍ଜ କରିପାରିବା କି? ଆମେ
ଷ୍ଟଫିଂ ଆପଣ କରିପାରିବେ, ଟେଷ୍ଟ ୱାଇଜ୍ ଆପଣ କରିପାରିବେ।
ମ୍ୟାମ୍, କ'ଣ କ'ଣ ସବଷ୍ଟିଟ୍ୟୁଟ୍ କଲେ ଆଉ ଗୋଟେ ଆମେ ଅଲ୍ଟରନେଟିଭ୍ କରିପାରିବା ଷ୍ଟଫିଂରେ?
କେବଳ ଛେନାରେ ବି କରିହେବ, କେବଳ ଦହି, ଛେନା, କାଜୁ, କିସମିସ୍, ଆଲମଣ୍ଡ ଯାହା ବି ପକେଇକି ଆପଣ କରିପାରିବେ।
ଡ୍ରାଇ ଫ୍ରୁଟ୍ ପକେଇଲେ ଚଳିବ ଆଉ ଛେନା ପକେଇଲେ ଚଳିବ, ନଡ଼ିଆଟା ଆମେ ସ୍କିପ୍ କରିପାରିବା?
ଆଜ୍ଞା, ନଡ଼ିଆଟା ସ୍କିପ୍ କରିପାରିବା।
ଆମେ ଯେମିତି ପିଠାଟା ଏଇଟା ଟିକେ ଡେଜର୍ଟ ଉପରେ ଗଲା, ଟିକେ ସୁଇଟ୍ ଡିଶ୍ ଭଳିଆ, ତ ଆମେ ଯଦି ସେଭରି ପିଠା ବନେଇବାକୁ ଚାହିଁବା ତ ଷ୍ଟଫିଂରେ କିଛିଟା ଚେଞ୍ଜେସ୍ କରିପାରିବା?
ଆମେ ପନିର ଆଉ ପିଆଜ, ରସୁଣ ମାନେ ଯେମିତି ଦେଇକି କରନ୍ତି, ମୋମୋଜରେ ଯେଉଁ ଷ୍ଟଫିଂ ଦିଆଯାଉଛି, ଆମେ ସେମିତି ଷ୍ଟଫିଂ ଦେଇକି ବି କରିପାରିବା।
ସବୁ ଆମ ଭେଜିଟେବଲ୍ସ ଗୁଡ଼ାକୁ ଫାଇନଲି ଆମେ ଚପ୍ କରିକି
ଫାଇନଲି ଚପ୍ କରିକି ସୋୟାବିନ୍ ବି ଦେଇପାରିବା।
ମ୍ୟାଡ଼ାମ୍, ସେଇ ଷ୍ଟଫିଂଟା ଫର୍ଷ୍ଟ ଟିକେ ପ୍ରାୟର କୁକ୍ କରିକି ତା ଭିତରେ ପକେଇବାକୁ ପଡ଼ିବ?
ଆଜ୍ଞା।
ତେଲ ତ ଗରମ ହେଇ ଆସିଲାଣି।
ଆଜ୍ଞା, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିବା।
ତେଲ ମ୍ୟାମ୍ କେତେ ଗରମ ହେବା ଦରକାର? ଫ୍ଲେମ୍
ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣାଯାଏ।
ମ୍ୟାମ୍, ୟାକୁ ଫ୍ରାଏ ହେଇକି ରେଡ଼ି ହେବା ପାଇଁ କେତେ ଆପ୍ରୋକ୍ସିମେଟଲି ଟାଇମ୍ ଲାଗିଯିବ?
ପ୍ରାୟ 10 ମିନିଟ୍ ଭିତରେ ହେଇଯିବ।
କଲର୍ ଚେଞ୍ଜ?
ଆଜ୍ଞା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା।
ମ୍ୟାମ୍, ଆପଣଙ୍କର କୁକିଂ ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା? ଆପଣ ଷ୍ଟାର୍ଟିଂରୁ ରୋଷେଇ କରୁଥିଲେ ନା କେଉଁଠୁ ଇନ୍ସପାୟାର ହେଇକି କଲେ? କୁକିଂ ପାଇଁ ଯେଉଁ ଇଣ୍ଟରେଷ୍ଟଟା କେମିତି ଡେଭଲପ୍ ହେଲା?
କୁକିଂ ପାଇଁ ଇଣ୍ଟରେଷ୍ଟ ମ୍ୟାମ୍ ମୋର ତ ପ୍ରଥମରୁ ଥିଲା, କିନ୍ତୁ ଏମିତି ତ ଘରେ ତ ରୋଷେଇ କରିବାକୁ ଆମକୁ ସବୁବେଳେ ପଡ଼େ। କିନ୍ତୁ ମୋ ନଣନ୍ଦ ହିଁ ମୋତେ କହିଲେ, ମୋର ଜଣେ ସଙ୍ଗୀତା ଅପା ଅଛନ୍ତି, ମୋ ନଣନ୍ଦ, ସିଏ ହିଁ ମୋତେ କହିଲେ କି ସେ ଥରେ ମୁଁ ତାଙ୍କୁ ତାଙ୍କ ବାର୍ଥଡ଼େରେ ସମୋସା ବନେଇକି ଦେଇଥିଲି, ତ ସିଏ ହିଁ ମୋତେ କହିଲେ କି ନା, ତୁ କର, ତୁ ଏମିତି ମାନେ କ୍ଲାଉଡ଼ କିଚେନ୍ ଖୋଲ, ତୁ କର, ଆଉ କଲେ ତୋର ଭଲ ହେବ। ତାପରେ ସିଏ ହିଁ ମୋତେ ଇନ୍ସପାୟାର କରିଛନ୍ତି। ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ତାପରେ ମୁଁ କଲି, ତାପରେ ଚାଲିଲା, ଏପର୍ଯ୍ୟନ୍ତ ଚଲେଇଛି ଆଉ।
We wish you all the best, ma'am. ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ଆପଣ ଯେମିତି ଗୋଟେ କ୍ଲାଉଡ୍ କିଚେନ୍ ବି ରନ୍ କରୁଛନ୍ତି, ଆପଣ ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ଗୋଟେ କମ୍ୟୁନିଟିର ପାର୍ଟ ବି ଅଛନ୍ତି, ତା ସହିତ ଆପଣ ଘର ବି ସମ୍ଭାଳୁଛନ୍ତି, ତ ଏସବୁ ଜିନିଷ କେମିତି ବାଲାନ୍ସ ହେଉଛି?
ଟାଇମ୍ ଦେବାକୁ ପଡ଼େ ଆଉ।
ମ୍ୟାମ୍, ଟାଇମ୍ କାଢ଼ିବାକୁ ପଡ଼େ।
ଆଜ୍ଞା, ଟାଇମ୍ କାଢ଼ିବାକୁ ପଡ଼େ ଆଉ।
ଯେତେଟା ଜିନିଷ ଆପଣ ଡେଡିକେଟେଡଲି କରିବେ, ପର୍ଟିକୁଲାରଲି ସବୁ ସେକ୍ଟର ପାଇଁ ଆପଣଙ୍କୁ ଟାଇମ୍ କାଢ଼ିବାକୁ
ଟାଇମ୍ କାଢ଼ିବାକୁ ହିଁ ପଡ଼ୁଛି। ମୁଁ ଏଇଟା କରିବି ମାନେ ମୁଁ ଥରେ ଭାବିଦେଲି ମାନେ ଟାଇମ୍ କାଢ଼ିବାକୁ ବାଧ୍ୟ।
ସେଇ ହିସାବରେ ଆପଣ plan କରନ୍ତି।
ସେଇ ହିସାବରେ ମୁଁ କରେ ଆଜ୍ଞା। ଏଇଟା ଆମେ ଗୁରୁବାର ମାଣବସା ପିଠାରେ ବି ବନେଇ ପାରିବା। ମଝିରେ ମଝିରେ ଯେତେବେଳେ ମାନେ ଗେଷ୍ଟ ଆସିବେ ଘରକୁ, ଆମେ ବନେଇକି ଦେଇପାରିବା ଏଇଟା। କାରଣ ଏଇଟା ଗୋଟେ ୟୁନିକ୍ ଜିନିଷ ନା, ମାନେ କ'ଣ କହିଲେ, କନ୍ଦମୂଳରେ ସମସ୍ତେ ବନାନ୍ତିନି। ସାଧାରଣତଃ ଆମେ ଅଟା, ସୁଜି ଏଇଥିରେ ସୁଜି, ହଁ, ସୁଜି, ଚାଉଳ ଗୁଣ୍ଡ, ଏମିତି ନର୍ମାଲ ଚାଉଳ ଗୁଣ୍ଡ ସେଥିରେ ହିଁ ବନାନ୍ତି।
ଆଉ ଛଣା ମଣ୍ଡାଟା ବି ସୁଜିରେ basically
କିନ୍ତୁ ଏଇଟା ମିଲେଟ୍ ବି ମିଶିଛି, ଏଇଟା ହେଲ୍ଦି ଭର୍ସନଟା।
ମ୍ୟାମ୍, ଏଇଠି ତ ଆମେ ଆମ ନର୍ମାଲ ରାଇସ୍ ଫ୍ଲୋର୍, ଯେଉଁ ଆମେ ଚାଉଳ ଚୁନାକୁ ସବଷ୍ଟିଚ୍ୟୁଟ୍ କରିଛେ ସୁଆଁରେ। ତ ଆମେ ଯଦି ଚାହିଁବା କି ନର୍ମାଲ ସେଇଥିରେ କରିବ କି କାହା ପାଖରେ ଆଭେଲେବଲ୍ ନାହିଁ, ତ ସେଇଟାରେ ବି ଆମେ କରିପାରିବୁ, ଯେମିତି ଆମେ ଟ୍ରାଡିସନାଲ ୱେରେ କରି ଆସୁଛୁ?
ହଁ, ସେଥିରେ ବି କରିହେବ। ମୁଁ ତ ପ୍ରଥମେ ବନଉଥିଲି ମଇଦାରେ ବି ବନଉଥିଲି, କିନ୍ତୁ ଏଇଟା ଯେହେତୁ ମିଲେଟ୍ରେ ଆମେ ମିଲେଟ୍କୁ ପ୍ରମୋଟ୍ କରୁଛୁ, ତ ମୁଁ ସେଇଟା ଭାବିଲି କି ମିଲେଟ୍ ଆଡ଼୍ କଲେ ଏଇଟା ବେଷ୍ଟ ହେବ। ତ ମିଲେଟ୍ର ଟେଷ୍ଟ ଆହୁରି ବଢ଼ିଆ, ସୁଆଁ ଚାଉଳର ଟେଷ୍ଟଟା ମଇଦାଠୁ ବି ବେଷ୍ଟ ଲାଗିଲା।
ମ୍ୟାମ୍, ଏଇଟା ଯେହେତୁ ଚାଉଳ ଚୁନାରେ ବି ହେଉଛି ଆମ ମିଲେଟ୍ର, ତ ଏଇଟା ଛଣା ହିଁ ରହିବ ନା ଆମେ ୟାକୁ ଚାହିଁଲେ ଷ୍ଟିମ୍ ବି କରିପାରିବା, ଯେମିତି ଆମ ରେଗୁଲାର ମଣ୍ଡା ହୁଏ?
ହଁ, ଷ୍ଟିମ୍ ବି କରିପାରିବା।
ମ୍ୟାମ୍, କିଛି ବି ଡିଫରେନ୍ସ ରହିବନି ତାର ପୁରରେ?
ନା, ନା, କିଛି ବି ଡିଫରେନ୍ସ ନା। ଏବେ ଆମେ କାଢ଼ିଦେବା।
ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି।
ଆଜ୍ଞା।
ତ ବହୁତ କମ୍ ଟାଇମ୍ରେ ବି ରେଡ଼ି ହେଇଗଲା।
ଦେଖନ୍ତୁ, ତେଲ ବି ବେଶୀ ଲାଗିନି ଏଥିରେ। ଏବେ ଆମର ପ୍ରସ୍ତୁତ ହେଇଗଲା କନ୍ଦମୂଳ ଛଣା ମଣ୍ଡା ପିଠା। ଏବେ ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ସିଓର ମ୍ୟାମ୍, ମୁଁ ଟେଷ୍ଟ କରିବି। ବହୁତ ବଢ଼ିଆ ଯେଉଁ କ୍ୟାରାମେଲାଇଜ୍ଡ ବାଲା ବାସ୍ନା ବି ଆସୁଛି। ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଗୋଟେ ୟୁନିକ୍ ପିଠା ମ୍ୟାମ୍ ଆମକୁ ତିଆରି କରିକି ଦେଖେଇଲେ। ଏଇଟା ବହୁତ ଗରମ ହେଇଛି, ଷ୍ଟିଲ୍ ମୁଁ ଟ୍ରାଏ କରି କହୁଛି କି କେମିତି ହେଇଛି। ଆଉଟର କଭରିଂଟା ମ୍ୟାମ୍ ବହୁତ କ୍ରିସ୍ପ ହେଇଛି ଆଉ ଗୁଆ ଘିଅର ଯେଉଁ ସେଣ୍ଟଟା ଆସୁଛି, that is the show stealer. ଆପଣଙ୍କୁ ଏଇ ଟେଷ୍ଟଟା ଯଦି ଆପଣ ନର୍ମାଲ ଏମିତି ତେଲ ୟୁଜ୍ କରୁଛନ୍ତି, ଯେଉଁ ଜନ୍ତଣି ମ୍ୟାମ୍ ୟୁଜ୍ କରୁଥିଲେ, ଗୁଆ ଘିଅ ହାତ ହେଇକି ଯେଉଁ କରୁଥିଲେ, ପରଫେକ୍ଟ ଟେଷ୍ଟ ଅଛି। ଷ୍ଟଫିଂଟା ବହୁତ ମିଠା ନାହିଁ, ପରଫେକ୍ଟଲି ବାଲାନ୍ସ ହେଇଯାଉଛି ବାହାର ଯନ୍ତଣୀଟା ଯେହେତୁ ସୁଇଟ୍ ପଟାଟୋରେ ହେଇଛି ଆଉ ଷ୍ଟଫିଂରେ ବି ବାଲାନ୍ସଡ ସୁଇଟନେସ୍ ଅଛି। ମୋତେ ତ ବହୁତ ପସନ୍ଦ ଆସିଲା। ଆଉ thank you so much, ma'am, ଗୋଟେ ୟୁନିକ୍ ଜିନିଷ ଆମକୁ କରିକି ଦେଖେଇଥିବାରୁ।
ଧନ୍ୟବାଦ।